ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆସନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏତିକି ସାମାନ ସରିଯାଇଥିଲା, ସେଥିପାଇଁ ନାନୁର ବାବା ସକାଳୁ ଧରିକି ପଳେଇ ଆସିଲେ ଏତିକ। କ'ଣ ଖାଇବୁ?
ମ୍ୟାଗି ବନେଇଲେ ଖାଇବି।
ମ୍ୟାଗି ବନେଇଲେ ଖାଇଦେବୁ? ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଖାଇକି ଟ୍ୟୁସନ୍ ଯିବ, କହିଲା ମମି ମୋ ପାଇଁ ମ୍ୟାଗି ବନେଇଦେ। ମୁଁ କାଟିଦେଲି କଟି ପୋଟଳ, ଆଳୁ, ଟମାଟୋ, ପିଆଜ, ଏଡ଼େ ପନିର। ଆସନ୍ତୁ ବନେଇବା ମ୍ୟାଗି। ମୁଁ ପ୍ରଥମେ ପକାଇଦେଲି ତେଲ, ସୋରିଷ ପକାଇଦେଲି, ତାପରେ ପକାଇଦେଲି ବିରି ଜାଇ ଟିକେ, ତାପରେ ପିଆଜ ପକାଇ ଆଉ କଞ୍ଚା ଲଙ୍କା ପକାଇଦେଲି। ଭଲସେ ଭାଜିଦେଲି ପିଆଜ କଞ୍ଚା ଲଙ୍କା। ତାପରେ ପକାଇଦେଲି କଟି ପୋଟଳ, ତାପରେ ଆଳୁ, ତାପରେ ପକାଇଦେଲି ଟମାଟୋ, ତାପରେ ଟିକେ ଲୁଣ ପକାଇଦେଲି, ତାପରେ ପକାଇଦେଲି ହଳଦୀ ଗୁଣ୍ଡ। ଏବେ ପକାଇଦେଲି ପନିର। ଦେଖନ୍ତୁ, ମୁଁ ଭଲସେ ଏପଟ ସେପଟ କରି ଟିକେ ଓଲଟେଇ ଦେଲି, ଘାଣ୍ଟି ଦେଲି ଟିକେ। ଦେଖନ୍ତୁ, ଏବେ ଟିକେ ହେଇଗଲା, ଭାଜି ହେଇଗଲା। ତାପରେ ଦେଇଦେଲି ପାଣି। ପାଣି ଫୁଟିଗଲା ଯେହେତୁ ପକାଇଦେଲି ମ୍ୟାଗି। ଦେଖନ୍ତୁ, ଏବେ ମ୍ୟାଗି ହେଇଗଲା। ମୁଁ ପକାଇଦେଲି ଧନିଆ ପତ୍ର। ଏବେ ହେଇଗଲା। ମୋ ଝିଅକୁ ମୁଁ ଦେଉଛି, ସେ ଖାଇକିରି କ'ଣ କହୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଝିଅ ବାହାରି ପଡ଼ିଲା ସ୍କୁଲ ଯିବ ବୋଲି। ତା ବାବା ନେଇକି ସ୍କୁଲରେ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି ରାତି 9ଟା। ତାଙ୍କ ଜଳଖିଆ ଧରିକି ପଳେଇ ଆସିଲେ। ଭାତ ଖାଇବା ଟାଇମ୍ ହେଲାଣି, ଜଳଖିଆ ଧରିକି ଆଇଛନ୍ତି। ଏବେ ଇଡ଼ଲି ଆଉ ପୁରୀ ଖାଇବେ। ଭାତ କେତେବେଳେ ଖାଇବେ ତାଙ୍କୁ ହିଁ ଜଣା। କ'ଣ କହିବ ବାପା ଝିଅଙ୍କୁ? ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।